ଗୁଲୁ ଗୁଲୁ ଲଗେଇଦେ, ଗୁଲୁ ଲଗେଇଦେ। ହଁ, ଲଗେଇଦେ ଗୋଟେ ଦେଖିବା। ଲଗେଇଦେ, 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 ଲଗେଇ ଲଗେଇ, ଦେଖିଆ ଦେଖିଆ, ଲଗା ଟିକେ। ହଁ, ଲଗା ଟିକେ। ହଁ। ନା, ଓ ହେଇ, ଓ ହେଇ, ପୁରା ଟିକେ ଡ୍ୟାନ୍ସ କଲେ। କିଛି କିଛି ଅଲଗା ପ୍ରକାର ସୁଟିଂ ହବ ତ, ବଢ଼ିଆ ଦେଖାଯାଉଛି। ତ ସୁଚିଙ୍କୁ ମଡେଲିଂ କରିବା ପାଇଁ ହେଲେ ଏଇ ବାଲଟା ଲଗା ହବ। ଓ, ବଢ଼ିଆ ଲାଗୁଛି ସୁଚି। ହଁ, ବଢ଼ିଆ ଲାଗୁଛି। ତ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ବେଡ୍ ଟି ଆସିଯାଇଛି। ତ ସୁଚି ତାଙ୍କର ବେଡ୍ ଟି ଆଣିକି ନିଜେ ତାଙ୍କର ଚାକୁ ବିସ୍କୁଟ ତାଙ୍କର ଖାଉଛନ୍ତି ସକାଳୁ।
ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଦେହ ଏମିତି ବି ଭଲ ନାହିଁ, ଥଣ୍ଡା ଜୋର ହେଇଛି। ମୁଁ କହିଲି ସକାଳୁ ସକାଳୁ ଆଜି ଉଠିକି ଟିକେ ଚାହା ପିଇଦେବି। ତଣ୍ଟି ବି ବହୁତ ଜୋରରେ ଦରଜ ହେଇଛି। ଭାବିଲି ଟିକେ ଗରମ ଗରମ ଚାହା ପିଇଦେଲେ ଭଲ ଲାଗିବ, ରିଲାକ୍ସ ଲାଗିବ।
ଜର କେତେ ଅଛି?
ଜ୍ୱର ବି ଛାଡ଼ି ଯାଇଛି।
ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା ଚାରୁ। ଓ, ବହୁତ ବଢ଼ିଆ ଚା କରିଛନ୍ତି ସୁଚି। ଆଉ ସୁଚି, ଦେହ ତ ଭଲ ହେଇଗଲା, ଏବେ ଡେଇଁଆ। ହୋଲି ଅଛି, ହୋଲି ଖେଳିବା।
କାଲି ହୋଲି ଅଛି। ଦେହଟା ଏବେ ଭଲ ହେଇଯାଇଛି। ଭଲ ତ ହେଇନି ପୁରା, ଯୋଉ ଜ୍ୱରଟା ଟିକେ କମିଯାଇଛି, କିନ୍ତୁ ମୁଣ୍ଡଟା ବୁଲେଇ ହେଉଛି।
ତ ଏବେ ସୁଚିଙ୍କର ରୁଟି ବନେଇବା ଷ୍ଟାର୍ଟ ହେଇଗଲା। ଏପଟେ କ'ଣ ହେଉଛି?
ତରକାରୀ।
କୋଉ ତରକାରୀ?
ଲାଉ।
ଲାଉ। କଣ୍ଠ ପଡ଼ିଯାଇଛି।
ହୁଁ।
ହୁଁ। ତ ଏତେ ଅଟା ଦଳା ହେଇଛି। ଏଇ ଲାଉ କାଟିଛ ନା କଣ?
ହୁଁ।
ଏଡ଼େ ଲାଉ କେତେ କାଟିଲ? ଅଧା କାଟିକି କରିଛ?
ଅଧା ନୁହଁ, ଅଧାରୁ ଅଧା।
ତ ସାଙ୍ଗମାନେ, ଦେଖିବା ଏବେ ଲାଉ ତରକାରୀ। ଏଇଟା ଧଳା ଧଳା ଦେଖାଯାଉଛି।
ହଳଦୀ ପଡ଼ିଛି, ତା କଲରଟା ଆସିବ ପରେ। ତମେ ଆଇଲା ବେଳକୁ ମୁଁ ରୁଟି ଫୁଲିଲାନି।
ଏଁ?
ତମେ ଆସିଲା ବେଳକୁ ମୁଁ ରୁଟି ଫୁଲିଲାନି।
ଇଏ କି ଅଜବ କଥା, ମୁଁ ଆସିଲାଠୁ ରୁଟି ଫୁଲିଲାନି? କି ମିଛ କଥା କହୁଛ ସୁଚି? ମୋ ସାଙ୍ଗରେ ମଜାକ କରୁଛନ୍ତି, ମଜାକ।
ମଜାକ।
ତ ସକାଳୁ ସକାଳୁ ଲାଉ ତରକାରୀ କି ଲାଉ ସନ୍ତୁଳା ନା ତରକାରୀ?
ସନ୍ତୁଳା।
ତ ଲାଉ ସନ୍ତୁଳାକୁ ରୁଟି, ମାନେ ଏଇଟା ପୁରା ଦେଶୀ ଖାଦ୍ୟ। ଶରୀର ଏତେ ନଷ୍ଟ ହେବାର ନାହିଁ, ସୁସ୍ଥ ମୁସ୍ତ ରହିବ। ନା ଡାଇବେଟିସ୍ ହେବାର ଅଛି ନା କିଛି। ତ ଏପଟେ ଲାଉ ବନୁଛି, ଏପଟେ ରୁଟି ବନୁଛି। ତ ଏବେ ଫାଇନାଲି ସୁଚିଙ୍କର ରୁଟି ଫୁଲିଛି। ଓହ, କି ଷ୍ଟାଇଲରେ ଉଠେଇ ଫୋପାଡ଼ୁଛନ୍ତି! ଓ, ଫାଇନାଲି ତମ ରୁଟି ଏଥିରେ ଫୁଲିଛି।
ହୁଁ।
କ'ଣ କହିବାକୁ ଚାହୁଁଛ?
ମୁଁ ବହୁତ ଖୁସି ଅଛି, ସେଥିପାଇଁ ରୁଟି ଫୁଲିଛି।
ତ ସାଙ୍ଗମାନେ, ଗାଁରେ ରହିଲେ ଏମିତି ଫ୍ୟାସିଲିଟି। ସକାଳୁ ସକାଳୁ ଶୋଇକି ଉଠିବ, ଘରୁ ବାହାରିକିନି ଏମିତି ହରା ଭରା ସବୁ ଦେଖିବ। ତ ଏବେ ମୁଁ ମୁଗ କିଆରେ ଅଛି। ସକାଳୁ ଜଳଖିଆ ନ କଲେ ବି ଚଳିବ, କାହିଁକିନା ମୁଗ ଛିଣ୍ଡେଇକିନି ଏମିତି ଛିଣ୍ଡେଇଲ, ଦୁଇଟା ଦୁଇଟା ଏମିତି ଛିଣ୍ଡେଇଲ, ଖାଇଦେବ, କିଛି ଖରାପ ନାହିଁ। ପେଟ ବି ପୁରିଯିବ, ଦେହ ବି ସୁସ୍ଥ। ତ ଦେଖନ୍ତୁ, ଇଏ ଟୋଟାଲ ମୁଗ ଲାଗିଛି। ଆଉ ଏଇଟା ଆମ ଘର, କଦଳୀ ଗଛ ସେପଟକୁ। ତ ବାରିପଟକୁ ଆଇଛି ମାନେ ଆମର ଜାଳ ଘର ଦେଖେଇ ଦେଉଛି। ଏଇଟା ହେଉଛି ଆମର ଜାଳ ଘର। ଏଠି ସବୁ ଆମର ଜାଳ ଫାଳ ରୁହେ। ଇଏ ଦେଖନ୍ତୁ, ଏଠି ଘଷି ଫସି ରୁହେ। ଏଠି ଜାଳର ଜାଲି, ଜାଳ ଏବେ ଖାଲି ହେଇଗଲାଣି। ତ ମୁଁ ଏବେ ଜାଳ ଘର ଭିତରେ ଅଛି, କାହିଁକିନା ଗାଁ ଗହଳିରେ ବହୁତ ଜାଳ ହୁଏ। ଗଛ ଫଛ ଭାଙ୍ଗିକିନି ସବୁ, କେଉଁଠି ଗଛ ହଣା ହେଲା, କେଉଁଠି ଇଏ ହେଲା, ଆମ ନିଜର ତ ଆସିକିନି ଏଇ ଜାଗାରେ ରୁହେ। ଏଇଟା ହେଲା ଜାଳ ଷ୍ଟୋର୍ ରୁମ୍। ବର୍ଷା ଫର୍ଷା ନ ପଶିବ ବୋଲି ପାଲ ଘୋରା ହେଇଯାଇଛି। ତ ଦେଖନ୍ତୁ ବାଇଗଣ ଗଛ, ବାରିପଟରେ ଆମର ବାଇଗଣ ଗଛ ଲାଗିଛି ଆଉ ଲଙ୍କା ଗଛ।
ଇଏ ବି ବାଇଗଣ ଗଛ, ଟୋଟାଲି ଟମାଟର ଗଛ। ଆଉ ଏଠି ଘଷି ଫସି ତରା ହେଇଛି। ଆଉ ଏଠି ଟୋଟାଲ ବାଇଗଣ ଗଛ ଲାଗିଛି ଆଉ କଖାରୁ ଗଛ ଲାଗିଛି। ତ ଫ୍ରେଣ୍ଡ, ଗାଁରେ ରହିଲେ ଏମିତି ପନିପରିବା ଟିକେ ସହଜ, ବାରିପଟେ ଲଗେଇ ଦିଅ, ଖାଇଦିଅ। ମାର୍କେଟରେ ସବୁ କିଣା ପଡ଼େ। ତ ଆମ ବାରିପଟର ଭିଉ ଦେଖ, ଦେଖ ଦେଖ, ସୁଚି କେମିତି ରାଗିକିନି ସେଠି କ'ଣ କରୁଛ? ଏଇ ଗାଡ଼େଇ ଗାଡ଼େଇ ମୋତେ ଅନଉଥିଲେ, ଏବେ ହସୁଛନ୍ତି। ଅଟା ପଡ଼ିଲା।
ଏତିକି ଦିଟା ହବ। ଆଜି ଗାଡ଼ି ପୋଛାପୋଛି କ'ଣ ପାଇଁ ଚାଲିଛି?
ଆଜି ମୁଁ ସୁଚିକି ଟିକେ ନେବି ବୁଲେଇ।
କୁଆଡ଼େ?
ଯିବା, ହୋଲି ଜିନିଷ ସବୁ କିଣିବା।
ଆଚ୍ଛା।
ରଙ୍ଗ ଖେଳିବାନି?
ହଁ, ସବୁ ହୋଲି ପାଇଁ ସବୁ ଜିନିଷ କିଣିବା ପାଇଁ ଯିବା।
ତ ସାଙ୍ଗମାନେ, ହୋଲିର ସମୟ ଆସିଗଲା, ଆଉ କିଛି ଦିନରେ ହୋଲି।
କାଲି ହୋଲି।
ସେ କାଲି କାଲି ହୋଲି। ଆମ ଗାଁରେ 3 ଦିନ ଏଇଖିଣା ବସିବ। କ'ଣ କହିଲ, ସେଠି ଆମର ନଗର କୀର୍ତ୍ତନ ହୁଏ, ଆମର ଇଏ ବସେ।
ହଁ ହଁ
ଠାକୁର ବସନ୍ତି। 3 ଦିନ ବସି ସାରିଲା ପରେ ତାପରେ ଯାଇ ହୋଲି ଖେଳ। ଆମ ଏପଟେ ରୁଲ୍ ହେବନି।
ତାହେଲେ କାଲି ହୋଲି ନୁହଁ ଏପଟେ?
ନା।
ହଁ।
ଆମର କାଲି ବସିବେ ଠାକୁର, ରାଧାକୃଷ୍ଣ ବସିବେ, ପୂଜା ନେବେ 3 ଦିନ ଇଏ ହବ ନଗର କୀର୍ତ୍ତନ ହେଲା, ତାପରେ ଗାଁ ଖାଇବା ପିଇବା ହବ। ସେଇଦିନ ହୋଲି ଖେଳ ହବ, ଗାଁ ଖାଇବା ପିଇବା ଯାଇ। ଆଜି 25, 26, 27, ଆଜି କେତେ? 24।
24।
କାଲି ବସିବ। ମୁଁ କାଲି ବସିବ ନା ହେଁ ଠାକୁର?
କାଲି ବସିଲେ 3 ଦିନ ପର୍ଯ୍ୟନ୍ତ ହବ।
ହଁ, ତ ଏବେ ଗାଡ଼ି ଫାଡ଼ି ପୋଛିଦେବା, ଯିବା ପଟାମୁଣ୍ଡି, ରଙ୍ଗ ଫଙ୍ଗ ନେଇକିନି ବୁଲିବାଲି ଟିକେ ଆସିବା। ସୁଚିଙ୍କ ଦେହ ଖରାପ ଅଛି, ଟିକେ ମାର୍କେଟରେ ବୁଲିବାଲି ତାଙ୍କୁ ଟିକେ ଭଲ ସ୍ପେଶାଲ ଜିନିଷ ଖୁଆଇ ଖାଇ ଆଣି। ତ ଏବେ ଗାଡ଼ି ପୋଛା ସରିଗଲା, ପୁରା କ୍ଲିନ୍ ହେଇଗଲା। ପାଣି ମାରି ଧୋଇଦେଲେ ଆଉ ଟିକେ କ୍ଲିନ୍ ହେଇଥାନ୍ତା। ତ ଏଠି ମୋ ସାଇକେଲ ହାପି ଥୁଆ ହେଇଛି। ଇଏ ପୁରା ମସିଆ ହେଇଗଲା, ଆଙ୍କୁ ବି ସଫା କରିବାକୁ ପଡ଼ିବ। ଆଙ୍କୁ ଆଜି ନୁହଁ, କାଲି ଆଡ଼ୁ କରିବାକୁ ପଡ଼ିବ। ଏବେ ସୁଚି ନେଇଯାଇଛନ୍ତି ଲାଉକୁ ରୁଟି।
ଲାଉ ସନ୍ତୁଳାକୁ ରୁଟି। ଲାଉ ଖାଇଲେ ଦେହ ପାଇଁ ବହୁତ ବେନିଫିଟ୍।
ଦିଅ। ତ ଏବେ ସୁଚି ନେଇଯାଇଛନ୍ତି ଲାଉକୁ ରୁଟି, ଏବେ ଖାଇବା। ତ ଫ୍ରେଣ୍ଡ, ଲାଉକୁ ରୁଟି ଆଜି ଖିଆ ହେବ। ଆଉ ମୁଁ ଏବେ ଟିକେ ଡାଏଟ୍ ମେଣ୍ଟେନ୍ କରୁଛି, କାହିଁକିନା ମୋଟା ହେଇଗଲିଣି। ଆଉ ଦେଖୁଥିଲି ୟୁଟ୍ୟୁବରେ, ଲାଉ ଖାଇଲେ ପତଳା ହୁଅନ୍ତି ଆଉ ପେଟ ପୁରା ସଫା ରହେ, ମାନେ ହଜମ ଶକ୍ତି ବଢ଼ାଏ, ଆଉ ରାତିରେ ନିଦ ଭଲ ହୁଏ, ଆଉ ଡାଇବେଟିସ୍ ଲୋକମାନେ ବି ଲାଉ ଖାଆନ୍ତି। ତ ଆପଣମାନେ ଲାଉ ଖାଇବାଟା ବହୁତ ଭଲ। ଆଉ ଲାଉର ଜୁସ୍ କରିବି ପିଅନ୍ତି ନା ସୁଚି?
ବିଶେଷ କରି ଲାଉର ବେନିଫିଟ୍ ହେଉଛି ସେଇଟା ହାର୍ଟ ପାଇଁ ବି ଭଲ। ଲାଉ ଜୁସ୍ଟା କରିକି ପିଇଲେ ଯେଉଁ ହାର୍ଟ ପାଇଁ ବି ଭଲ, ତା ସହିତ ସ୍କିନ୍ ପାଇଁ ଭଲ, ସ୍କିନ୍ ସହିତ ହେୟାର କେୟାର ପାଇଁ ବି ଭଲ, ସବୁଥିପାଇଁ ଭଲ। ଲାଉ ଜୁସ୍ଟା ପିଇଲେ ସବୁଦିନ ଭଲ। ତା ସହିତ ଲାଉ ଖାଇଲେ ବି ଦେହ ପାଇଁ ବହୁତ ଭଲ। ଗ୍ୟାସ୍ ବି ଭଲ ହେଇଯିବ, ପେଟରେ ଯେତିକି ବି ରୋଗ ଥିବ ଭଲ ହେଇଯିବ।
ସ୍କିନ୍ ବି ଭଲ କରିବ। ତ ଫାଇନାଲି ଏବେ ମୁଁ ଆକୁ ଶେଷ କରିଦେବି ସମ୍ପୂର୍ଣ୍ଣ। ପାଟି ଟିକେ ଟେଷ୍ଟ ଅବାଗିଆ ଲାଗିବ ହେଲେ।
କିନ୍ତୁ ଲାଉ ଜୁସ୍ଟା ଭଲ ଲାଗେ।
ହେଁ?
ଥରେ ପିଇଥିଲି ଲାଉ ଜୁସ୍ଟା, କିନ୍ତୁ ବହୁତ ବଢ଼ିଆ ଲାଗେ ଲାଉ ଜୁସ୍ ପିଇବା ପାଇଁ।
ଏବେ ଆମର ସବୁ ସୁଚିଙ୍କର ଜ୍ୱର ହେଇଥିଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇକି ସଫା କରିଦେଲେ, କାହିଁକିନା ଜ୍ୱର ଆମର ଯେଉଁ ଜ୍ୱରର ଯେତେକ ଜିନିଷ ରହିବା କଥା ନୁହଁ, ତାକୁ ଧୋଇକିନି ସଫା କରିଦେଲେ। ଝାଳଟା ଲାଗିଥିବ ନା, ସେଥିପାଇଁ ଧୋଇକି ସବୁ ସଫା ହେଇଗଲା। ଆଉ ସୁଚି ତାଙ୍କ ଥକି ଯାଇଛନ୍ତି, ଏଠି ବଇଛନ୍ତି। ତାଙ୍କ ଦେହଟା କଥା ହେଉଥିଲେ।
ଦିଦିଙ୍କ ସହିତ କଥା ହଉଥିଲି।
ଆଉ ଦେହଟା ତାଙ୍କର ଟିକେ ଜଲ୍ଦି ଜଲ୍ଦି ଭଲ ହେଇଗଲେ ମୋ ମୁଣ୍ଡରୁ ଟିକେ ଟେନସନ୍ ପଳେଇବ, କାହିଁକିନା ଖାଉନାହାନ୍ତି ପିଉନାହାନ୍ତି, ଝଡ଼ିଗଲେଣି ପୁରା। ଏବେ ବୋଉ ବାଛୁଛନ୍ତି ପିତା ଶାଗ। ଆଣିଲ କୋଉଠୁ?
ବାରିରୁ।
ବିଲରେ?
ବାରିରୁ।
ଆମର ପକେଇ ହେଇଛି ନା କଣ?
ନା।
ହଁ?
ବଢ଼ିଆ ପାଗ।
ତ ପିତା ଶାଗ ଆଜି ଆମ ଘରେ ହେଉଛି। ତ ଆପଣମାନଙ୍କ ଘରେ ପିତା ଶାଗ ଆଜି ହେଇଛି କି ନାହିଁ, କମେଣ୍ଟ କରି ଜଣାନ୍ତୁ। ତ ଫାଇନାଲି ସୁଚି ବାହାରିକି ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ଯାଉଛୁ ପଟାମୁଣ୍ଡି ହୋଲିର ଜିନିଷ କିଣିବା ପାଇଁ। ଆଉ ମୁଁ ବି ବାହାରିକି ପୁରା ରେଡ଼ି ହେଇଗଲିଣି। ସେ ଯିବା।
ଆଜି ଆମେ ବର୍ତ୍ତମାନ ବାହାରି ସାରିଛୁ। ହୋଲିର ସବୁ ସପିଂ ହେବ, କ'ଣ କ'ଣ ସବୁ କିଣା ହେବ, ଆପଣମାନଙ୍କୁ ସେଇଠି ମୁଁ ଦେଖେଇବି କ'ଣ କ'ଣ ସବୁ କିଣିଲୁ। ଚାଲନ୍ତୁ, ଏବେ ବାହାରିବା ପଟାମୁଣ୍ଡି।
ଯାଉଛୁ ରାସ୍ତାରେ। ଏବେ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଟ୍ଟାମୁଣ୍ଡେଇ ମାର୍କେଟ ଉପରେ। ଆପଣମାନେ ଦେଖିପାରୁଥିବେ।
ତ ବର୍ତ୍ତମାନ ଏବେ ଆସି ପହଞ୍ଚିଗଲୁ। ଏ ବାଳ ନବ, ବାଳ କୋଉଟା ନେବ?
ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛୁ। କଲର୍ କିଣିମୁ, ପିଚକାରି ବି ନେବା।
ପିଚକାରି ଗୋଟେ ନେବା, ପିଚକାରି ନେବା, ଟୋପି ଗୋଟେ ନେଇଯିବା। ଝାଟୁଆ ବାଳ। ଏ ମାଙ୍କଡ଼ଟା ନଉନ, ଟୋପିଟାକୁ। ତ ଆମେ ନେଇଗଲୁ ତାକୁ। ତ ପିଚକାରି ଦୁଇଟା, ତ ରଙ୍ଗ ଗୋଟେ ନେବା, ରଙ୍ଗ ପ୍ୟାକେଟ୍ ବାଲା।
ସବୁଥିରୁ ନେଇଯାଉ। ଏତେ ବାଟ ଖରାରେ ଆସିଲା ପରେ ଭୋକ ହେଲା, ମୁଁ ଭାବିଲି ଟିକେ ଦହିବରା ଖାଇଦେବା ବୋଲି। ଟେଷ୍ଟି ଟେଷ୍ଟି ଦହିବରା।
ତ ଫ୍ରେଣ୍ଡ, କିଛି ମୋତେ ଧରେଇ ଦେଇଛନ୍ତି ଆଉ ସେ ତାଙ୍କ ନିଜେ ନିଜେ ଖାଉଛନ୍ତି, ତାଙ୍କର ଏଇଖିଣା ଦହିବରା ଖାଉଛନ୍ତି। ତ ମୁଁ ଧରିଛି ଏଇଖିଣା ଆମର ହୋଲି ଜିନିଷ ସବୁ। ତ ଫାଇନାଲି ଖାଉଛନ୍ତି ସେ ଏବେ।
ଟେଷ୍ଟି ଟେଷ୍ଟି ଦହିବରା।
ତ ଏ ଜାଗାରେ ଭଲ ଟେଷ୍ଟି ଦହିବରା ମିଳେ। ତ ଏବେ ଆମେ ପରିବା ମାର୍କେଟ ଆଇଛୁ ପରିବା ନେବା ପାଇଁ। ତ କିଛି ନେବେ ଏଇଖିଣା ଭେଣ୍ଡି, କଲରା ଏଇସବୁ ନେବେ।
ବହୁତ ଜୋରରେ ଖରା ହେଉଛି।
କଲରା କିଲେ କିଲେ। ସରିଗଲା ମାର୍କେଟିଂ। ଏବେ ଫାଇନାଲି କାମ ସରିଗଲା, ଏବେ ଘରକୁ ଯିବା।
ସରିଗଲା ସବୁ।
ବାଟରେ ଯାଉ ଯାଉ ସୁଚି କହିଲେ ଟିକେ ଷ୍ଟେସନାରୀ ଜିନିଷକୁ ଯିବା, ଷ୍ଟେସନାରୀ ଜିନିଷ କିଛି କିଣାକିଣି ହେବ, ସେଥିଲାଗି ଆମେ ଆସି ଏଠି ପଶିଗଲୁ। ଏବେ ଦେଖା ଦେଖି ଚାଲିଛି। ଭଲ ଲାଗୁଛି ଟୋପି?
ହଁ, ଭଲ ଲାଗିବ ଟୋପିଟା, ଭଲ ଲାଗିବ, ଖରାପ ଭଲ।
ତ ଏଇଟା ଭଲ ଲାଗୁଛି।
ଭଲ ଲାଗିବ, ଭଲ ପଇସା। ହଁ।
କେତେ ଟଙ୍କା? କେତେ ଟଙ୍କା?
260 ଟଙ୍କା। ବାଛିକି ଯଦି ଆମେ କହିଲେ ବି ଆମର ଖୋଲା ଯାଇ।
ଭଲ ଲାଗୁଛି? ଏଇଟା କ'ଣ ଦିହ ଫିହରେ ଲଗେଇବା ପାଇଁ ନା ଇଏରେ ଲଗେଇବା ପାଇଁ?
ଭିତରେ ସବୁ ପାଣି ପକେଇ ଗାଧେ, ଛୁଆ ଗାଧେ, ବଡ଼ ଗାଧେ, ସବୁ ଗାଧେ।
ତ ଏବେ ଆମେ ଆସିଗଲୁ ତରଭୁଜ କତିକି। ମାର୍କେଟ ଆଇଛୁ, ତରଭୁଜ ନ ନେଇକି କ'ଣ ଯାଇ ହେବ? କାଟିକି ଖିଆ ହେବ।
ଏତେ ଜୋର ଖରା ହେଉଛି ମାନେ।
ତମେ ଖାଇବନି, ତମକୁ ଜ୍ୱର, ତମେ ଖାଇବନି।
ଟିକେ ଖାଇ।
ସେ ମୁଁ ଖାଇବି।
ନା, ମୁଁ ଖାଇବି ନା।
ହେଲେ ଆମେ ତରଭୁଜ ନେଇଗଲୁ। ତ ଫ୍ରେଣ୍ଡ, ଆମେ ଏବେ ରୋଡ଼ରେ ଠିଆ ହେଇଛୁ। ସବୁ ଜିନିଷ କିଣାକିଣି ସରିଗଲା ଆଉ ଧରିକି ବଇଛନ୍ତି।
ମୁଁ ସବୁ ଧରିକି ବସି।
ବ୍ୟାଗଟା ଆଣିନୁ, ଭାରି ଅସୁବିଧା ହେଉଛି ସେଇଲାଗି। ବହୁତ ସୁନ୍ଦର ପବନ ହେଉଥିଲା। ଖରାରେ ପୁରା ସିଝିଗଲେ, ଟିକେ କଳା ପଡ଼ିଗଲେଣି। ତ ଆମେ ତାଳ ଗଛ ମୂଳେ ଠିଆ ହେଇଛୁ। ଟିକେ ପବନ ଖାଇଦେଇ ଘରକୁ ଯିବୁ।
ବଢ଼ିଆ ପବନ ହେଉଛି।
ଘରକୁ ଯାଇ କ'ଣ କ'ଣ କିଣିଲୁ ସବୁ ଦେଖେଇବୁ। ବଢ଼ିଆ ପବନ ହେଉଛି ତାଳ ଗଛ ମୂଳେ। ଓହୋ, କି ଶାନ୍ତି! ଘରେ ଫ୍ୟାନ୍ ବି ଏମିତିଆ ଶାନ୍ତି ଦେବନି। ସେଇନା ଟିକେ ଠିଆ ହେଇଗଲୁ। ଆସିଗଲା।
ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଘର ପାଖରେ, ସବୁ ପରିବା ପତ୍ର ଆଣି।
ବୋଉ ତାଙ୍କର ହୋଲି ଖେଳିବେ। ଏପଟରେ ଜିନିଷ ସବୁ ଆସି କାଢ଼ୁନା ତା ଦେହରୁ, ଖାଲି ଠିଆ ହେଇଗଲ। ଶିଲ କାଇଁ? ତ ଫ୍ରେଣ୍ଡ, ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ହଁ, ଠାକୁର ଛୁଅନ୍ତିନି। କାଢ଼ିଦିଅ, କାଢ଼ିଦିଅ।
ନା ପରା।
ବ୍ୟାଗ ମାନେ ବ୍ୟାଗ ଆମେ ଧୀରେ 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 ଜିନିଷ କିଣୁ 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 ତାପରେ କ'ଣ ଜିନିଷ ପଡ଼ିଗଲା, ଅଧିକା ଜିନିଷ ହେଇଗଲା। ଆଉ ବ୍ୟାଗ ଆଉ ଆମେ ଜାଣିଥିଲୁ, ପରିବା ଫରିବା ପଳେଇ ନେଇଗଲୁ। ଆଉ ଷ୍ଟେସନାରୀ ଜିନିଷ, ହୋଲି ଜିନିଷ ସ୍ପେଶାଲ ଆମେ ଯାଇଥିଲୁ ହୋଲି ଜିନିଷ କିଣିବା ପାଇଁ। ହେଲେ କିଣୁ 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 ସବୁ ଜିନିଷ କିଣିଦେଲୁ।
କଞ୍ଚା ଲଙ୍କା କାଇଁ ଆଣିଥିଲୁ? ବାପା ଆଣିଛି ଏତେ ଲଙ୍କା।
ମୁଁ କହିଲି ଅଛି ନା ଯୋଉ।
ଅଳପ ଆଣିଛେ। ଲେମ୍ବୁ ଆଣିଛି, ଲେମ୍ବୁ ପାଣି କର, ପିଇଦେବା।
ଶିଲ ଆସିଯାଇଛନ୍ତି। ଶିଲ, ହାଇ କରିଦିଅ। କି ଲାଜ! ହଉ ହଉ ହଉ। ତ ଆମେ ଯାଇଥିଲୁ ପଟ୍ଟାମୁଣ୍ଡେଇ, ଝିଅ ତାଙ୍କର ପଳେଇ ଯାଇଛନ୍ତି।
ଶିଲ ବହୁତ ଦିନ ପରେ ଆସିଛନ୍ତି।
ବହୁତ ଦିନ ପରେ ଆସିଛନ୍ତି ଶିଲ। ତମ ଠାରୁ ଡେଙ୍ଗା କେତେ ଦେଖୁଛୁ। ଉଡୁ ଉଡୁ ଉଡୁ, ଦେଖା। ହାଉ କରିଦେଲୁ, ହାଉ କରିଦେଲୁ। ହାଏ ତ ଗୁଲୁ ହାଇ କରୁଛନ୍ତି ତ।
ଆଇଲାଡି, ଦେଖି ଆସ କଣ।
ଅଞ୍ଜଳି ଦେଖ, ଅଞ୍ଜଳି।
ଏଇଠି ଆସ, ଏଇଠି ଆସ। ଗୋଟେ ପିଚକାରି ଆଣିଛି, ରଙ୍ଗ ଆଣିଛି, ଆଉ ଗୋଟେ ସେଇଥିରୁ।
ଖେଳିଆ, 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 ରେଡି। ହୋଲି ଖେଳିବା ପାଇଁ ଆସିଗଲେ ସମସ୍ତେ। ହୋଲି ଖେଳ ହବରେ।
କାଲି ଯୋଉ ହୋଲି ଖେଳିବାକୁ ଆସିଲେ, ଆମେ ପୁରା ମସ୍ତିରେ ହୋଲି ଖେଳିବାକୁ।
ଛାତ ଉପରେ ରଙ୍ଗୀନ ହେଇଯାଇଥିବେ ଛାତ।
ଛାତ ଉପରେ ରଙ୍ଗ ନେଇକି ଯୋଉ ରିଲ୍ସ ଦି ଚାରିଟା ବନେଇନ। ଆଉ ହୋଲି ଖେଳ ହବ କଣ, ରିଲ୍ସ ବନେଇବ।
ଯାଇକି ରଙ୍ଗ ମୁଁ ଖାଇଛି।
ସବୁ ଆସି ଷ୍ଟୋର ହେଇକି ରହିଯାଇଛି ଖାଲି। କାଲି ପୁରା ବୋଳା ବୋଳି ହବ ଖାଲି। ଆଉ ଆମ ଘରେ ଲାଗିଛି ମେଳା। ତମେ କୁଆଡ଼େ ପଳେଇଲ? ଏଇଠି ରୁହ।
ଭାବିଲେ ତା ବୋଉ ଆଇଲା ବୋଧେ।
ନା।
ଇଏ ଜଗା ଆଇଲା।
ମୁଁ ଲଗେଇଥିଲି ପରା, କାଲି ଲଗେଇବି, ଦେଖିବ।
ଗୁଲୁ ଗୁଲୁକୁ ଲଗେଇଦେ, ଗୁଲୁକୁ ଲଗେଇଦେ। ହଁ, ଲଗେଇଦେ ଗୋଟେ, ଦେଖିବା। ଲଗେଇଦେ, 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 ଲଗେଇ ଲଗା, ଦେଖିଆ ଦେଖିଆ, ଲଗା ଟିକେ। ହଁ, ଲଗା ଟିକେ।
ପଟ୍ଟାମୁଣ୍ଡେଇ ହେଲା, ଏଇ ଯୋଉ ଗୋଟେ ବାଡ଼ ଫାଟିଲେ ଧୂଆଁ ବାହାରିବ ହୋଲି।
ହଁ।
ଆଉ ଟିକେ, ଆଉ ଟିକେ ତଳକୁ ସିଆଡ଼େ।
ନା। ଓ ହେଇ, ଓ ହେଇ, ପୁରା ଟିକେ ଡ୍ୟାନ୍ସ କଲେ। ଓହୋ, ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଆମର ଯାହା ସବୁ ହୋଲି ପାଇଁ ଜିନିଷ ସବୁ କିଣାକିଣି କରିବା ଥିଲା କରିଦେଲୁ। ଆଉ ପରିବା ତରଭୁଜ କରି ଆଣିଥିଲୁ, ରୋଷେଇ ଘରକୁ ଛାଡ଼ିଦେଲୁ, ସେ ରୋଷେଇ ଘରେ ଦେଇଦେଲୁ ବୋଉକୁ, ସେ ରୋଷେଇ ଘରକୁ ନେଇଗଲେ। ଏବେ ହୋଲି ପାଇଁ ସବୁ ଆମର କ'ଣ କ'ଣ ସବୁ କିଣାକିଣି ହେଇଛି, ତ ଆପଣମାନେ ଗୋଟି ଗୋଟି କରି ଦେଖାଯାଉଛି। ତ ପ୍ରଥମେ
ଇଏ କଲର।
କଲର୍ ନୁହଁ, ମେହେନ୍ଦି ଯେଉଁ।
କଲର ପରା।
ଓହୋ, କଲର୍ ସେଟା ମୁଣ୍ଡ ଫଟା କଲର୍, ଅବିର। ଅବିର ଆମେ ସବୁ ଅବିର ଉପରେ ଆଣିଛୁ। ତ କାହିଁକି ନା ସାଙ୍ଗମାନେ, ଆମେ ରଙ୍ଗ ଖେଳିବୁନୁ, ମାନେ ଯେଉଁ ଆମେ ମାନେ ଯେଉଁ ହାର୍ଡ଼ ରଙ୍ଗ ଆସୁନି, ତାକୁ ଆମେ ଆଣିନୁ। ଆମେ ଯାହା ଆଣିଛୁ ସବୁ ଅବିର ଆଣିଛୁ। ତ
ସବୁ ପାଞ୍ଚ ପ୍ରକାର କଲର ଆସିଛି, ପାଞ୍ଚ ଛଅ ପ୍ରକାର କଲର ଆସିଛି ଅବିର। କାହିଁକିନା ମୁଣ୍ଡ ଫଟା ରଙ୍ଗ ଆଣିନୁ, ଅବିରଟା ଭଲ। ଯଦି ବି ଆପଣମାନେ ଖେଳୁଛନ୍ତି, କେବଳ ଅବିରରେ ହିଁ ରଙ୍ଗ ଖେଳନ୍ତୁ। ଆଉ ମୁଣ୍ଡ ଫଟା ହାର୍ଡ଼ ରଙ୍ଗରେ କିଛି ଖେଳନ୍ତୁନି, ସେଟା ସ୍କିନ୍ ପାଇଁ ବି ବହୁତ ପ୍ରୋବ୍ଲେମ୍ କରିବ। ତା ସହିତ ଆଖିରେ ପଡ଼ିଲେ ବି ଆଖି ବି ବହୁତ ପ୍ରୋବ୍ଲେମ୍ କରିବ। ହୋଲିରେ ଦେଖି ଚାହିଁକି କଲର୍ ଖେଳନ୍ତୁ। ତା ସହିତ ଆମର ଏଇଟା ଗୋଟେ ମାସ୍କ ଆସିଛି, ଏଇଟା ବି ଗୋଟେ ଆସିଛି, ଏଇଟା ଆସିଛି।
ଗୋଟେ ଗୋଟେ କରି ପିନ୍ଧି ଦେଖେଇଲ।
ଆଉ ଗୋଟେ ପିନ୍ଧିଛି।
ଆଉ ଗୋଟେ ପିନ୍ଧ। ଇଏ ତ ପୁରା ଖତରନାକ ଲାଗୁଛି, ପୁରା ଭୂତ ଫିଲ୍ମ କରିବା ପାଇଁ ପୁରା ମସ୍ତ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଡରିଯିବି ପୁରା, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୋଉଟା?
ଆଉ ଏଇଟା ଗୋଟେ।
ଇଏ ହେଇଗଲା ଆମର ଇଏ ରବଟ। ହଁ, ବଢ଼ିଆ ଲାଗୁଛି। ତ ଆଉ ଇଏ ପିଚକାଳି, ଇଏ ତ ଦେଖିପାରୁଥିବେ, ପିଚକାଳି ଫୁସ୍ ଫୁସ୍ ଖାଲି।
ଏଇଟା ହୋଲିରେ ନିହାତି ଆବଶ୍ୟକ।
ତ ଦୁଇଟା ହେଇଛି ଆଦେହରୁ। ତାପରେ ଗୋଟେ ମୋର ଗୋଟେ ଟୋପି ଆସିଯାଇଛି। ଆଉ ଗୋଟେ ସେ ଯେଉଁ ବାଳ ଆଇଛି, ବାଳ ଆଇଛି। ଏଇଟା ଆମର ସୁଟିଂ କରିବା ପାଇଁ। ତ ଏ ବାଳଟା ଟିକେ କଷ୍ଟଲି ପଇଲା, ତ ସୁଟିଂ କରିବା ପାଇଁ ଆଇଛି। ଯେତେବେଳେ ଆମର କିଛି କିଛି ଅଲଗା ପ୍ରକାର ସୁଟିଂ ହେବ, ତ ବଢ଼ିଆ ଦେଖାଯାଉଛି। ତ ସୁଟିଂ ମଡ଼େଲିଂ କରିବା ପାଇଁ ହେଲେ ଏଇ ବାଳଟା ଲଗା ହେବ। ଓ।
ହଁ, ବଢ଼ିଆ ଲାଗୁଛି।
ଆମର କେବଳ ସୁଟିଂ ପାଇଁ ଏଇଟା ଆସିଛି। ସୁଟିଂ ସମୟରେ କିଛି ସମୟ ଲଗେଇ ସୁଟିଂ କରିବୁ। କେମିତି ଲାଗୁଛି?
ଥାଉ ଥାଉ ଥାଉ, ରୁହ। ଟିକେ ଭଲ ଲାଗୁଛି, ରୁହ, ଏଇ ରକମ ଭଲ ଲାଗୁଛି। ତ ଫ୍ରେଣ୍ଡ, ଆଜି ପୁରା ବହୁତ ବୁଲାବୁଲି ହେଇଗଲା ଆଉ ହୋଲିର ପୁରା ସପିଂ ହେଇଗଲା, ପୁରା ଭାଲୁ ଭୂତ ଭୂତ ସବୁ ଆସିଗଲା। ଆଉ ହୋଲିର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭୁଲିବେନି, ବହୁତ ବଢ଼ିଆ ମଜା ଭିଡ଼ିଓ ଆସିବ। ଆଉ ସୁଚିକି ଜ୍ୱର ହେଇଥିଲା, ତା ଦେହରେ ସିଏ ବହୁତ ବହୁତ ହାର୍ଡ଼ୱାର୍କ, ସେଥିଲାଗି ସେ ଜ୍ୱର ଟିକେ ଭଲ ଅଛି ନାହିଁ, ହୋଲି ସପିଂ କରିବା ପାଇଁ ପଳେଇଗଲୁ। ଏତେ ଖରା ହେଉଥିଲା ଜୋର, ହୋଲି ସପିଂ କରିଦେଲୁ। ତ ସୁଚିଙ୍କର ନ୍ୟୁ ଲୁକ୍, ନ୍ୟୁ ବାଳ ଲଗେଇକି ବଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖିବା, କାହିଁକିନା ଆଜି ଦିନମାନ ବହୁତ ବୁଲାବୁଲି ହେଇଗଲା, ଇଏ ହେଇଗଲା, ତାପରେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବାର ଅଛି। ତ ଭିଡ଼ିଓଟିକୁ ଆମେ ଆଜି ଏଇଠି ରଖୁଛୁ, ମିଳିବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ, ଲଭ୍ you all.